କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାରେ ନିର୍ମିତ ହୋଇଥିବା ଫ୍ଲାଏଓଭର ଏବେ 2 ବର୍ଷ ନପୁରୁଣୁ ଫାଟିକି ଆଁ କଲାଣି। 258.78 କୋଟି ଟଙ୍କା ବ୍ୟୟରେ 2.980 କିଲୋମିଟର ଦୀର୍ଘତମ ଏହି ଫ୍ଲାଏଓଭରଟି ଗତ 2024 ମାର୍ଚ୍ଚ ମାସ 11 ତାରିଖରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ସମାରୋହରେ ଉପସ୍ଥିତ ଥିବା ଓବିସିର ଚିଫ୍ ଜେନେରାଲ ମ୍ୟାନେଜର ଅଜିତ ବାବୁ, ଜେନେରାଲ ମ୍ୟାନେଜର ନରସିଂହ ମହାନ୍ତ କହିଥିଲେ ଯେ ଏହି ଫ୍ଲାଏଓଭରରେ ଲୁହା ବେୟରିଂ ପରିବର୍ତ୍ତେ ସ୍ୱତନ୍ତ୍ର ବେୟରିଂ ଲଗାଯାଇଛି ଓ ଉନ୍ନତ ଜ୍ଞାନ କୌଶଳରେ ଏହା ନିର୍ମାଣ କରାଯାଇଛି। ଏହାର ସ୍ଥାୟିତ୍ୱ ପ୍ରାୟ 100 ବର୍ଷ ବୋଲି କୁହାଯାଇଥିଲା। ବର୍ତ୍ତମାନର ସ୍ଥିତି ଫ୍ଲାଏଓଭରକୁ ନେଇ ଦେଖିବାକୁ ଗଲେ ଏତେ ନିମ୍ନମାନର କାମ କରାଯାଇଛି ଯେ ରାସ୍ତା ଫାଟି ଲୁହା ରଡ୍ ବାହାରକୁ ଦେଖାଗଲାଣି। ଏହି ଫ୍ଲାଏଓଭରରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଛୋଟରୁ ବଡ଼ ପର୍ଯ୍ୟନ୍ତ ଚାଲୁଛି। ଏ ସମ୍ପର୍କରେ କେନ୍ଦୁଝର ସାଂସଦ ପ୍ରତିନିଧି ବିଏନ୍ ଦାସ କହିଛନ୍ତି ଯେ ଉଦ୍ଘାଟନ ପାଇଁ ତତ୍ପରତା ତତ୍କାଳୀନ ସରକାର କାମକୁ ଅସମ୍ପୂର୍ଣ୍ଣ କରି ତରବରିଆ ଭାବେ ଶେଷ କରିଥିଲେ, ଯାହାଦ୍ୱାରା କାମ ନିମ୍ନମାନର କରାଗଲା। ଏଥିପାଇଁ ଫ୍ଲାଏଓଭର ଫାଟି ଆଁ କଲାଣି ଏବଂ ପିଲର ନିକଟରେ ଫାଟ ସୃଷ୍ଟି ହେଲାଣି। ବର୍ଷା ହେଲେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ଜଳପ୍ରପାତ ଭଳି ଫ୍ଲାଏଓଭରରୁ ପାଣି ପଡ଼ିବା ପ୍ରଭୃତି ବ୍ୟତିକ୍ରମ ଦେଖାଯାଇଛି, ଯାହାକି ବର୍ଷା ହେଲେ ସର୍ଭିସ ରୋଡ୍ରେ ଜନସାଧାରଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଇଏ ହେଉଛି ଯୋଡ଼ା ପୌରପାଳିକାର ବୃହତ୍ତମ ଫ୍ଲାଏଓଭର। ଏହାକୁ ନେଇ ରାଜ୍ୟ ସରକାର ଏ ଦିଗରେ ଏକ ବୈଷୟିକ ବିଶେଷଜ୍ଞ ଦଳ ପଠାଇ ଏହାର ଯାଞ୍ଚ ଏବଂ ତଦାରଖ କରିବା ପାଇଁ ସେ ସରକାରଙ୍କ ନିକଟରେ ଖୁବ୍ ଶୀଘ୍ର ଲିଖିତ ଭାବେ ଜଣାଇବେ ବୋଲି କହିଛନ୍ତି।
ଯୋଡ଼ା ଝୁଲନ୍ତା ପୋଲର ଆମେ ସ୍ୱପ୍ନ ଦେଖିଥିଲୁ ଏବଂ ସ୍ୱପ୍ନ ସାକାର ନିଶ୍ଚିତ ଭାବରେ ହେଇଛି। ତତ୍କାଳୀନ ସରକାର ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବରେ ଅତି ନିମ୍ନମାନର କାମ କରି ଏହାକୁ ସମ୍ପୂର୍ଣ୍ଣ କରିଥିଲା, ଯେଉଁଥିପାଇଁ ଯୋଡ଼ାବାସୀ ଆଜି ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହାର ୱେରିଂ କର୍ଡ଼ ଦେଖନ୍ତୁ ଆପଣ, ସବୁ ୱେରିଂ କର୍ଡ଼ ଉଠିଯାଇଛି। ଆପଣଙ୍କର ଜଳ ନିଷ୍କାସନର କୌଣସି ସମାଧାନ ନାହିଁ। ଜଳ ଉପରୁ ଧର ଧର ହେଇକି ତଳେ ପଡ଼ୁଛି, ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକ ବର୍ଷା ହେଲେ ବାଟରେ ଚାଲି ପାରୁନାହାନ୍ତି। ତାପରେ ପୋଲଟା ବହୁତ ଜାଗାରେ ଫାଟ ହେଇସାରିଲାଣି। ତେଣୁ ମୁଁ ଏହି ପରିପ୍ରେକ୍ଷୀରେ ଆଜିର ଯେଉଁ ଆମର ସରକାର, ଲୋକଙ୍କ ସରକାର, ମୁଁ ତାଙ୍କୁ ଆଗ୍ରହ କରିବି କି ଏହାକୁ ବିଶେଷଜ୍ଞ ଆପଣଙ୍କର କୌଣସି ସ୍ପେଶାଲ ଟିମ୍ ଯେଉଁମାନେ ଯାଞ୍ଚ କରନ୍ତି ଏଇ ବାବଦକୁ, ତାଙ୍କୁ ଆଣି ଏହାକୁ ଭଲ ଭାବରେ ଯାଞ୍ଚ କରାଯାଉ ଏବଂ ଯେଉଁ ଭଳିଆ ନିମ୍ନମାନର କାର୍ଯ୍ୟ ହେଇଛି ତାହାକୁ ତଦନ୍ତ କରାଯାଉ। ଏତିକି ହିଁ କହିବି। ମୁଁ ଆଜି ଆଶା କରୁଛି ସରକାର ଏହା ନିଶ୍ଚିତ କରିବେ ବୋଲି। ମୁଁ ଯୋଡ଼ାବାସୀଙ୍କ ଆଡ଼ୁ ଆଶାବାଦୀ କି ସରକାର ଏହାକୁ ତଦନ୍ତ କରନ୍ତୁ। ଧନ୍ୟବାଦ। ଏ ଯେଉଁ ଗାଡ଼ି ପାର୍କିଂ ହେଉଛି, ଗାଡ଼ି ପାର୍କିଂ ଆମର ଏଠି ଗାଡ଼ି ପାର୍କିଂ ପାଇଁ ଜାଗା ନିର୍ଦ୍ଧାରଣ କରାହେଇଛି। ଆମର ଏ ସରକାର ଆସିଲା ପରେ ଆମେ ନିଶ୍ଚିତ ଭାବରେ ମୁଁ ଆମର ମ୍ୟୁନିସିପାଲିଟି ପୌରପାଳିକା ବସି ପାର୍କିଂର ବ୍ୟବସ୍ଥା ପାଇଁ ଜାଗା ନିର୍ଦ୍ଧାରିତ କରିଛୁ ଏବଂ ପାର୍କିଂର ବ୍ୟବସ୍ଥା ଅତି ଶୀଘ୍ର କରାଯିବ ବୋଲି ଆଶା କରୁଛି। ଏଇ ଯେଉଁ ପୋଲ ତଳେ ଗାଡ଼ି ଛିଡ଼ା ହେଉଛି, ତାକୁ କେଉଁ ଜାଗାରେ ଠିକ୍ ଭାବରେ ଛିଡ଼ା କରି ଗାଡ଼ି ରଖିପାରିବେ, ସୁବିଧା ହେବ, ଲୋକଙ୍କର ଯାତାୟାତରେ କୌଣସି ଅସୁବିଧା ହେବନି, ତା ପାଇଁ କଥାବାର୍ତ୍ତା ହେଇଛି। ଅତି ଶୀଘ୍ର ତାହା ସମାଧାନ ମଧ୍ୟ ହେବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।